ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଆସିଛି ଆପଣମାନଙ୍କ ସମ୍ମୁଖକୁ। କାର୍ଯ୍ୟ ବ୍ୟସ୍ତତା ଭିତରେ ସମୟ ମିଳୁନଥିଲା, ସେଥିପାଇଁ ମୁଁ ଆସିପାରୁନଥିଲି। ଆଜି ପୁଣି ଥରେ ଆସିଛି ଆପଣଙ୍କ ସାମ୍ନାକୁ ସମାଜକୁ କିଛି ଶିକ୍ଷଣୀୟ ବାର୍ତ୍ତା ନେଇ। ଯଦି ବାର୍ତ୍ତାଟି ଭଲ ଲାଗେ, ଆପଣମାନେ ଲୋକାଲ ଟୋକା ଗଙ୍ଗା ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଆମେ ଘରର ଅଳିଆ ସଫା କରିବା ପାଇଁ ଝାଡ଼ୁକୁ ବ୍ୟବହାର କରିଥାଉ। ସେ ଖରିକା ଝାଡ଼ୁ ହେଉ ବା ଖଜୁରୀ ପତ୍ର ଝାଡ଼ୁ ହେଉ, ଝାଡ଼ୁଟା ଗୋଟିଏ କାଠିରେ ହୁଏ ନାହିଁ। ଗୋଟିଏ ଝାଡ଼ୁ ଅନେକ କାଠକୁ ନେଇ ତାକୁ ମଜବୁତ ଭାବରେ ବାନ୍ଧିଲେ ଆମେ ଅଳିଆ ଆବର୍ଜନା ସଫା କରିଥାଉ। ଆଉ କିଛି ଦିନ ଗଲା ପରେ ଠିକ୍ ସେଇ ଝାଡ଼ୁ ଧୀରେ ଧୀରେ ଗୋଟିଏ କାଠି କାଠି ଖସି ପଡ଼ି ଝାଡ଼ୁଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ସେ ଯେଉଁ ମଜବୁତ ହୋଇ ବନ୍ଧା ହେଇଥିବା ଝାଡ଼ୁଟି ଗୋଟି ଗୋଟି ମାନେ ବିଚ୍ଛିନ୍ନ ହୋଇଯାଏ। ଆଉ ବିଚ୍ଛିନ୍ନ ହେଲା ପରେ ସେ ଗୋଟେ ଗୋଟେ କାଠି ମାନେ ସେ ଝାଡ଼ୁଟି ସମ୍ପୂର୍ଣ୍ଣ ଭାବରେ ନିଜେ ଗୋଟିଏ ଅଳିଆ ଆବର୍ଜନା ପାଲଟିଯାଏ। ତ କହିବାର ତାତ୍ପର୍ଯ୍ୟ ହେଲା ସାଙ୍ଗମାନେ, ଆମ ପରିବାରରେ ସମସ୍ତେ ମିଶିକି ଅଛେ। ସମସ୍ତେ ମିଶିକି ଥିଲେ ଗୋଟେ ଝାଡ଼ୁ ସଦୃଶ। ଆଉ ଯଦି ପରିବାରଠାରୁ ଅଲଗା ବିଚ୍ଛିନ୍ନ ହେଇଯିବା ଜଣେ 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 କରି, ତ ଆମେ ବି ଝାଡ଼ୁ ପରି ଦିନେ ଆବର୍ଜନା ହେଇଯିବା, ଅଳିଆ ହେଇଯିବା ଆଉ ଅଦରକାରୀ ହେଇଯିବା। ତ ସାଙ୍ଗମାନେ, ସେମିତି କିଛି କରନ୍ତୁ ନାହିଁ। ସମସ୍ତେ ନିଜ ପରିବାର ସହିତ ଏକାଠି ରହିବା ପାଇଁ ଚେଷ୍ଟା କରନ୍ତୁ। ପରିବାରର ହସ ଖୁସିରେ ଫୁଟି ଉଠୁ, ଆପଣଙ୍କ ପରିବାର ସୁଖ ସମୃଦ୍ଧିରେ ପୁରି ଉଠୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଲୋକାଲ ଟୋକା ଗଙ୍ଗା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।